ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରତୀକ ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ବ୍ଲଗ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଗୁଡ୍ ମର୍ଣ୍ଣିଂ। ସାରା ବିଶ୍ୱ ସାରା ଭାଇ ଓ ଭଉଣୀମାନଙ୍କୁ ମୋ ନୂଆ ବ୍ଲଗ ଦେଖୁଥିବାର ଆପଣମାନଙ୍କୁ ସ୍ୱାଗତମ। ଆଉ ସବୁଦିନ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଖୁସି ଦେଇଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକାର ନୂଆ ବ୍ଲଗଟି ଆପଣମାନଙ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକାର ଭିଡ଼ିଓରେ ନା ମୁଁ ଯିବି ଗୋଟିଏ ସ୍ଥାନକୁ, ଦେଖିବା ସେଇଠି ଯଦି ଭଲ ଭଲ ଟ୍ରାକ୍ ଥିବ ଆଉ ମାନେ ଫାଣ୍ଟାଷ୍ଟିଂ, ମାନେ ଇଣ୍ଟରେଷ୍ଟିଂ କ'ଣ ଥିବ, ତାହେଲେ ସେ ଭିଡ଼ିଓଟି ଆପଣ ନିହାତି ଭାବରେ ଦେଖିବି। ଚାଲ, ମୁଁ ବର୍ତ୍ତମାନ ଯାଇନି। ଆଉ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି ଏଇ ଗ୍ରାଉଣ୍ଡକୁ। ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିସାରିଛି। ଯେହେତୁ ଆଇଆଇଟି କଲେଜ, ଯେହେତୁ ଆଇଆଇଟି କଲେଜର ଗୋଟେ ଗ୍ରୁପ୍ ୟୁନିଭର୍ସିଟି, ଗୋଟେ ଗ୍ରୁପ୍ର ମାନେ ବ୍ୟାକଗ୍ରାଉଣ୍ଡଟି ଦେଖନ୍ତୁ। ଏଇଟା ହେଉଛି ସେ ଆଇଆଇଟି କଲେଜର ମାନେ ଯେଉଁ ଜମି କ'ଣ କହୁନାହାନ୍ତି, ପ୍ଲଟ୍ ଗୁଡ଼ାକ ଏଇଠି ମାନେ ଆଇଆଇଟିର ଗୋଟେ ଗ୍ରୁପ୍ର, ମାନେ ସେ ତାଙ୍କର ଗ୍ରୁପ୍ର ଏଇଟା ହେଉଛି ତାଙ୍କର ବଡ଼ ଗ୍ରୁପ୍ଟି। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ଫ୍ଲାଟ୍। ଆଉ ପୁରା ଗ୍ରାଉଣ୍ଡରେ ଅଛି, ବହୁତ ବଡ଼ ଗ୍ରାଉଣ୍ଡଟି ଆଇଆଇଟିର ଏଇ ଫ୍ଲାଟ୍ଟି ଅଛି। ବର୍ତ୍ତମାନ ମୁଁ ଏଇ ମାନେ ହାଇଦ୍ରାବାଦର ଗୋଟିଏ ସ୍ଥାନରେ ଅଛି। ଆପଣମାନଙ୍କୁ ତ ମୁଁ ଡିକ୍ଲେୟାର ମୁଁ ଜାଣିନି, ସେଥିପାଇଁ ମୁଁ ନୂଆ ବ୍ଲଗ୍ଟି ବନେଇବାକୁ ଯେତେବେଳେ ଆସୁଛି ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇକି ଆସୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଗ୍ରାଉଣ୍ଡଟା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସେଇ ବ୍ୟାକଗ୍ରାଉଣ୍ଡଟି କେମିତି ଅଛି, ଆଉ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ନା। ଦେଖନ୍ତୁ, ଏଇଠି ବହୁତ ବଡ଼ ମାନେ ବହୁତ ମସ୍ତ ମସ୍ତ ବଗିଚା, ଆଉ ଏଇଠାର ସିଷ୍ଟମ୍ ନା ବହୁତ ମସ୍ତ ଅଛି। ଦେଖନ୍ତୁ, ଏପଟ ମାନେ ଗଛଲତା ଆଉ ମାନେ କଲଚର୍ ତ ଏପଟ ମସ୍ତ ଅଛି। ସେପଟ ଦେଖନ୍ତୁ ପୋଖରୀ ଅଛି। ଯେହେତୁ ଏଇଠିର ମାନେ ମୁଁ ଭିତରକୁ ଯାଇନି, ଯେହେତୁ ଦେଖିବା ଏଇଠି ଗ୍ରାଉଣ୍ଡଟି ଦେବେ କି ନାହିଁ ଯିବାକୁ ଭିତରକୁ, ମୁଁ ଯିବି, ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ବର୍ତ୍ତମାନ ଆସି ସାରିଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଏଇ ମୋ ପଛପଟ ଏକ ବ୍ୟାକଗ୍ରାଉଣ୍ଡଟାକୁ। ଆଉ ନିହାତି ଭାବରେ ଭିତରକୁ ଯିବା, ଚାଲନ୍ତୁ। ପ୍ରବେଶ କଲା ପରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବା।
ସାଙ୍ଗମାନେ, ଦେଖିପାରୁଥିବେ ମୋ ମାନେ ସେପଟେ ଦେଖନ୍ତୁ, ଛୋଟ ଛୋଟ ମୟୂର, ମାନେ ମୟୂର ଗୁଡ଼ାକ ସେପଟେ ରଖିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ସେ ଗ୍ରାଉଣ୍ଡର ଜମ୍ପ କରୁଛି, ସେଥିପାଇଁ ଦେଖାଯାଉନି। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଛୋଟ ଛୋଟ ମୟୂର ଯେହେତୁ ଦେଖନ୍ତୁ ସେପଟେ ଅଛି ସେ ଗ୍ରାଉଣ୍ଡରେ, ମାନେ ଦେଖାଯାଉନି ଫୋକସ୍ କଲେ, କାହିଁକିନା ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍, ସେଥିପାଇଁ ସାଙ୍ଗମାନେ ଦେଖାଯିବନି। ଆଉ ମୁଁ ତ ଏଇଠିକି ଆସିସାରିଛି। ଦେଖନ୍ତୁ କେତେ ମାନେ ଫୁଲର ଆକୃତି ଏଇଠି, ବହୁତ ମସ୍ତ ମସ୍ତ ଫୁଲର ଆକୃତି। ଆଉ ଦେଖିପାରୁଥିବେ ମେଟ୍ରୋ ସିଟି ଆଇଆଇଟି ପାର୍କ, ମାନେ ପାର୍କ ନେଇ ଆଉ ଗ୍ରୁପ୍, ଆଇଆଇଟି ଗ୍ରୁପ୍ର ଏଇଟା ଗୋଟେ ମସ୍ତ ମାନେ ଗୋଟେ ବିଲ୍ଡର ହିସାବରେ, ମାନେ ତାଙ୍କେ ଯେଉଁ ଆଇଆଇଟି ଗ୍ରୁପ୍ର ଯେତେ ମ୍ୟାନେଜର ଆଉ ଯାହା କିଛି ଅଛନ୍ତି, ସେଇଟା ଏଇ ଗ୍ରୁପ୍ଟିକୁ ମାନେ ବନେଇଛନ୍ତି ଯେହେତୁ କିଣିକି ଏଇ ଜାଗାଟିକୁ। ଆପଣ ନିହାତି ଭାବରେ ଦେଖିବେ। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଫୁଲ କେତେ ମସ୍ତ, ମାନେ ଫୁଲର ଆକୃତି। ଆଉ ଦେଖିପାରୁଥିବେ କେତେ ଡିଜାଇନ ଗଛ ଗୁଡ଼ାକ ବି। ଏ ଗଛ ଗୁଡ଼ାକ ଦେଖ, କେତେ ମସ୍ତ ଡିଜାଇନ ଅଛି ଗଛ, ମାନେ ଏତେ ମସ୍ତ କରିଛନ୍ତି। ଦେଖନ୍ତୁ ଗଛକୁ, ମାନେ ଦେଖିପାରୁଥିବେ ନା, ଏଇଠି କେତେ ମସ୍ତ ବଡ଼ ଫୁଲ ଗଛ ଅଛି। ଫୁଲର ନୁହେଁ ତ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ ମସ୍ତ ବଡ଼ ଆକୃତି ଅଛି ଏଇଠି। ମାନେ ଗଛ, ଛୋଟ ଗଛଟା କେତେ ମସ୍ତ ବଡ଼ ଧରିଛି ଫଳ। ଆଉ ଦେଖନ୍ତୁ କେତେ ମସ୍ତ ମସ୍ତ ଫୁଲ। ଆଉ ଦେଖିପାରୁଥିବେ ଏଇଠି ଆଉ ସେ କଦଳୀ ଗଛ ଭଳି ଅଛି, ଲଗେଇଛନ୍ତି କେତେ ମସ୍ତ ଗୁଡ଼ାକ। ଆଉ ସାଙ୍ଗମାନେ, ଏଇଠି ତ ମାନେ ଏତେ ମସ୍ତ ଜାଗା ଅଛି ଆଉ ବହୁତ ଭଲ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ନିହାତି ଭାବରେ ଦେଖିବେ, ସେଇଟାକୁ ମୁଁ ଯିବି ସେ ଭିତରକୁ। ଯେହେତୁ ସାଙ୍ଗମାନେ ମୋ ଗଳା ଟିକେ ମୋର କନଫର୍ମ ମାନେ କେମିତି ଥଣ୍ଡା ହେଇଯାଇଛି, ଯେହେତୁ ମୋ ଆୱାଜ ଆସୁନି ଆଉ ମୁଁ ବି ହସିକି ବି ପଦେ କଥା ବି କହିପାରୁନି ଆପଣମାନଙ୍କୁ। ଖାଲି ଦେଖନ୍ତୁ, ସେପଟେ ଦେଖିନି କେତେ ପରସେଣ୍ଟ ଆଉ କ'ଣ କ'ଣ କେମିତି କରାହେଉଛି, କେତେ ପରସେଣ୍ଟ ଅନୁସାରେ, ଆଉ ମାନେ ଏଇଠିର କେତେ ମସ୍ତ କିଏ କରୁଛନ୍ତି, ସବୁ ଆପଣମାନେ ଡିଟେଲ୍ସ ଦେଖିବେ। ଦେଖନ୍ତୁ। ହଉ ଚାଲନ୍ତୁ, ନିହାତି ଭାବରେ ଆମେ ସେଇଠିକୁ ଯିବା। ଆଉ ସେଇଠି ମାନେ ଏଇଠି ବି ଦେଖନ୍ତୁ ସାଙ୍ଗମାନେ, ସିକ୍ୟୁରିଟି ଜଗିଛନ୍ତି। ଯେହେତୁ ସିକ୍ୟୁରିଟି ମାନଙ୍କୁ ମାନେ ଏଇଠି ଯିବାକୁ ହେଲେ ନା ସିକ୍ୟୁରିଟିର ପରମିସନ୍ ମାଗି ଯିବାକୁ ପଡ଼ିବ ନା, ଭିତରେ ବହୁତ ବଡ଼ ଗ୍ରାଉଣ୍ଡ ନା, କାଳେ କ'ଣ ଇଏ କରିବେ ବୋଲି। ସେଥିପାଇଁ ସାଙ୍ଗମାନେ ମୁଁ ମାନେ ବୁଲି ବୁଲି ଦେଖନ୍ତୁ, ମୁଁ ବହୁତ ଭଲ ଭଲ ଜାଗା ଆପଣମାନଙ୍କ ମାନେ ନେବାକୁ ଚାହୁଁଛି। ଯେହେତୁ ସେପଟେ ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ, ମାନେ ଏପଟେ ପୋଖରୀ ଅଛି ନା କ'ଣ ମୁଁ ଦେଖିବା। ଦେଖନ୍ତୁ କେତେ ମସ୍ତ ଫୁଲ, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଏଇଠି ସାଙ୍ଗମାନେ ଟ୍ରାନ୍ସଫର ଟ୍ରିକ୍ ହେଉଛି, ଯେହେତୁ କରେଣ୍ଟଟା ପ୍ରୋବ୍ଲେମ୍ ବୋଧେ। ସାଙ୍ଗମାନେ, ଏ ଭିତରୁ ପ୍ରବେଶ ହେବାକୁ ହେଲେ କିଛି ମାନେ କାହାର ନିୟମ ମାନିବାକୁ ପଡ଼ିବ। ଯେହେତୁ ଏଇଠି କିଏ ଅଛନ୍ତି ନା ନାହିଁ ମୁଁ ଜାଣିନି, ଏଇ ସିକ୍ୟୁରିଟି ଗୋଟେ ଥିଲା ଭଳିଆ ଲାଗୁଛି। ଯେହେତୁ ସାଙ୍ଗମାନେ ଏଇଠି ପ୍ରୋବ୍ଲେମ୍ ମାନେ ଟ୍ରାନ୍ସଫର୍ ପ୍ରୋବ୍ଲେମ୍ ବୋଧେ, ସେଥିପାଇଁ ବହୁତ ଟେନସନ୍ ଅଛନ୍ତି, ଏଇଠି କିଏ ରହୁନାହାନ୍ତି। ଆଉ ଆପଣମାନେ ନିହାତି ଭାବରେ ଦେଖେଇ ନେବି। ଦେଖନ୍ତୁ, ଏଇଟା ହେଉଛି ସେଇ ଦୃଶ୍ୟଟି, ଆପଣମାନେ ନିଜେ ଦେଖନ୍ତୁ କେତେ ମସ୍ତ ଦୃଶ୍ୟଟି ଅଛି। ଏଇଟା ହେଉଛି ବର୍ତ୍ତମାନ ଆଇଆଇଟି, ଦେଖନ୍ତୁ ଆଇଆଇଟି ପ୍ରକାଶ ଗ୍ରୁପ୍। ମାନେ ମୁଁ ଆର ସମ୍ମୁଖୀନରେ ଅଛି। ଯେହେତୁ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ମୁଁ ଆଇଆଇଟିର ଗୋଟେ ମାନେ ଏଇଠି ଅଛି ମେଟ୍ରୋ ସିଟି ଆଇଆଇଟି ଦ ପ୍ରକାଶ ଗ୍ରୁପ୍। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଏ ମେଟ୍ରୋ ମାନେ ମେଟ୍ରୋ ଆଇଆଇଟି ପ୍ରକାଶ ଗ୍ରୁପ୍ ସିଟି, ମାନେ ମେଟ୍ରୋ ସିଟି।
ମାନେ ଯେହେତୁ ଏଇଟା ହାଇଦ୍ରାବାଦର ଗୋଟେ ଜଣେ ମାନେ ଆଇଆଇଟି କଲେଜ ଯିଏ ବନେଇଛି, ତା ଗ୍ରୁପ୍ ଏଇ ଜାଗାଟିକୁ କିଣିଛନ୍ତି। ଯେହେତୁ ଏଇଟା ମାନେ ଗୋଟିଏ ହାଇଦ୍ରାବାଦର ଗୋଟେ ସିଟି ଜାଗାରେ ଅଛି, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଆଉ ଆପଣମାନେ ଯଦି ଏଇ ମାନେ ଫିଲ୍ଡକୁ କିଣିବାକୁ ଚାହୁଁଛନ୍ତି ଆଉ କ'ଣ ଇଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରକାଶ ଗ୍ରୁପକୁ ଆପଣମାନେ କଣ୍ଟାକ୍ଟ କରି ନିଜେ ଏ ଜମିକୁ ମାନେ ପ୍ଲଟ୍ଟିକୁ କିଣିପାରିବେ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ମୋ ଡିସ୍କ୍ରିପସନରେ ଲେଖା ହେଇଥିବ ଆପଣମାନେ ମୁଁ କେଉଁଠି ଯାଇଛି ଆଉ କେମିତି ମାନେ ସେଇ ବ୍ଲଗ୍ରେ ସବୁକିଛି ମୁଁ ଦେଇଛି। ଆପଣମାନେ ନିଜେ ଦେଖନ୍ତୁ। ଯଦି ନିଜେ କିଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆସିପାରିବେ ଏଇଠି ଆଉ ମୋତେ କଣ୍ଟାକ୍ଟ କରିକି ଆସିପାରିବେ, କେଉଁ ଜାଗାରେ ଅଛି, କେଉଁଠି ଅଛି। ଆଉ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେତେ ମସ୍ତ, ମାନେ ଭିତରର ବି ବହୁତ ମାନେ ସିଷ୍ଟମଟି ବହୁତ ଭଲ ହେଇଛି। ଆପଣମାନେ ନିହାତି ଭାବରେ ମୁଁ ଭିତରକୁ ବି ଯିବି। ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଜାଗାଟା କେମିତି ଅଛି ଆଉ ତାର ନ୍ୟାଚୁରାଲଟା କେମିତି ଅଛି ଆପଣମାନଙ୍କୁ ନିହାତି ଭାବରେ ଦେଖି ଚାଲ। ମାନେ ଏଇଠି ନା ଜଣେ ସିକ୍ୟୁରିଟି ଯେଉଁ ଗାର୍ଡ଼ କହୁଛନ୍ତି, ସେ ମାନେ ଜଗିଥିଲା, ଯେହେତୁ ସେ ବର୍ତ୍ତମାନ ନାହାନ୍ତି। ଆଉ ଯଦି ବିନା ପରମିସନରେ ଯିବ ନା ସାଙ୍ଗମାନେ, ନିହାତି ଭାବରେ ଗାଳି ଶୁଣିବ। ଯେହେତୁ ମାନେ ଏଇଟା ବହୁତ ବଡ଼ ଗ୍ରାଉଣ୍ଡଟା ନା, ମାନେ କରୋଡ଼ କରୋଡ଼ ଟଙ୍କାର ଏଇ ଗ୍ରାଉଣ୍ଡଟା। ଆଉ ଯେହେତୁ କହିକି ଯିବାକୁ ପଡ଼େ, ଯଦି କୌଣସି ଜିନିଷଟି ମାନେ ଭିଡ଼ିଓ ବନାଅ, ଯେକୌଣସି ଜିନିଷ ବନାଅ, ଆପଣ ନିହାତି ଭାବରେ କହିକି ଯିବାକୁ ପଡ଼ିବ। ଯେହେତୁ ନ କହିଗଲେ କାହିଁକି ନା ପରେ କୌଣସି ମାନେ କ'ଣ କହିଲେ, ଖରାପ କହିଲେ, ଆଉ ଆପଣମାନେ ନିହାତି ଭାବରେ ଶୁଣିବାକୁ ପଡ଼ିବ। ଯେହେତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ନାହିଁ, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ଯେହେତୁ ମୁଁ ଆ ଭିତରୁ କିଛି ଜଣାଇବାକୁ ଗଲେ ନିହାତି ଭାବରେ ଆପଣମାନଙ୍କୁ ଭିତରକୁ ଯିବାକୁ ପଡ଼ିବ। ଚାଲ ଯିବା, ଦେଖିବା କ'ଣ ହେଉଛି। ମୁଁ ଯେହେତୁ ରିସ୍କକୁ ନେଇକି ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ଭଲ ଭଲ ରିସ୍କ ଜାଗାକୁ ଯାଏ ଆଉ ଯେକୌଣସି ପ୍ରୋବ୍ଲେମ୍ ପଡ଼ିଲେ ନିଜେ ସଲ୍ଭ କରିଦିଏ। ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ ରିସ୍କ ଜାଗାମାନଙ୍କୁ ଯାଉଛି। ଯେହେତୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବା। ମାନେ ମୁଁ ଭିତରକୁ ଗଲା ଭିତରେ ନା, ଦେଖନ୍ତୁ, ମୁଁ ଭିତରକୁ ଯିବି ଯେ ରିସ୍କ ଆପଣମାନଙ୍କ ସପୋର୍ଟକୁ ନେଇକି ମୁଁ ଯାଉଛି। ଯେହେତୁ କେହି ନାହାନ୍ତି, ମାନେ କରୋଡ଼ କରୋଡ଼ ଟଙ୍କାର ମାନେ ଯିଏ ବି ଗୋଟେ ଗାର୍ଡ଼ ରହୁଥାଏ, ଆଉ ମୁଁ ତାକୁ ନ କହିକି ମୁଁ ଭିତରକୁ ଯାଉଛି। ଯେହେତୁ ଆପଣଙ୍କ ପାଇଁ ମୁଁ ରିସ୍କ ନେଉଛି, ଯଦି ଆପଣମାନେ ସପୋର୍ଟ ଦେବେ ନା, ମୁଁ ବହୁତ ଆଗକୁ ଯିବି। ଏଇ ରିସ୍କକୁ ନା ମୁଁ ବହୁତ ମାନେ କ'ଣ କହିବେ, ଆଉ ସେଇଟା ହେଉଛି ଗୋଟିଏ ରିସ୍କ। ଆଉ କାହିଁକି ନା ଏଇଟା ଅଲଗା ଜାଗା ନା, ସେଥିପାଇଁ ମୁଁ ଭ୍ଲଗ୍ଟି ବନେଇବାକୁ ଆସିଛି। ଆଉ ଚାଲ, ଭିତରକୁ ଗଲା ପରେ କ'ଣ ବୁଝିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଠି ମାନେ ମୁଁ ଯେହେତୁ ଜାଗାକୁ ଆସିସାରିଛି, ଆପଣମାନେ ସେମାନେ ରିସ୍କରେ ଆସିଛି। ଯେହେତୁ ଆପଣମାନେ ଦେଖନ୍ତୁ, ସେଇଠି ପ୍ରକାଶ ଗ୍ରୁପ୍ ଲେଖା ହେଇଛି। ଆଉ ଯେହେତୁ ଆପଣମାନେ ନିହାତି ଭାବରେ ଦେଖୁଥିବେ, ସେଇଠି ପ୍ରକାଶ ଗ୍ରୁପ୍ ଲେଖା ହେଇଛି। ଯେହେତୁ ଖରା ଆଳୁଅ ନା, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନଥିବ। ଆଉ ଚାଲ, ବର୍ତ୍ତମାନ ଏଇଠି ମୁଁ ଭଲ ଭଲ କିଛି ଦୃଶ୍ୟଟି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ମାନେ ଗୋଟେ ରିସ୍କ ଜାଗାକୁ ନେଇକି ମୁଁ ପଳେଇ ଆସିଛି। ଆଉ ଦେଖ, ଭିଡ଼ିଓ ବନଉଛି ଆପଣଙ୍କ ସପୋର୍ଟ ଦ୍ୱାରା। ଆଉ ଦେଖନ୍ତୁ, ଏଇଠି ନା ମାନେ 75% ବ୍ୟାଙ୍କ ଲୋନ୍ ଆଉ ମେଟ୍ରୋ ସିଟି ଆଇଆଇଟି ମାନେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍। ଆପଣମାନେ ଯଦି ନିହାତି କୌଣସି ଗୁଗଲରେ ମାନେ ଟାଇପ୍ କରିବାକୁ ଚାହୁଁଛନ୍ତି, ଯଦି ଆର କିଛି ଡିଟେଲ୍ସ ଜାଣିବା ପାଇଁ, ତାହେଲେ ମାରନ୍ତୁ ww.prakashgroup.net। ଆପଣମାନେ ନିହାତି ଭାବରେ ଆର ଯେହେତୁ ଫ୍ୟୁଚର୍ ଡାଟା ପାଇଯିବେ ଆପଣମାନେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ପଳେଇ ଆସିଛି। ଚାଲନ୍ତୁ, କିଛି ଭଲ ଭଲ ଜାଗା ଆପଣମାନଙ୍କ ଠାରେ ଦେଖିବି। ଆପଣମାନଙ୍କୁ ବହୁତ ସୌନ୍ଦର୍ଯ୍ୟ ଜାଗା ଏଇଠି ବନେଇଛି, ଯେହେତୁ ପାର୍କ ସିଷ୍ଟମ୍।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ସାରିଛି। ଦେଖନ୍ତୁ, ଏଇଠି ମାନେ ପାର୍କ ସିଷ୍ଟମ୍ ଯେହେତୁ ବହୁତ ମସ୍ତ ମସ୍ତ ଅଛି। ଦେଖିପାରୁଥିବେ କେତେ ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ଫାଣ୍ଟାଷ୍ଟିଂରେ ବନେଇବି, ବହୁତ ମଜାରେ ବନେଇବି। ଆଉ ନିହାତି ଭାବରେ ଦେଖିପାରୁଥିବେ କେତେ ମସ୍ତ ଅଛି, ଆଉ ଜାଗାଟା ବି ବହୁତ ସୌନ୍ଦର୍ଯ୍ୟ ଅଛି। ଆଉ ନିହାତି ଭାବରେ ଏଇଠି ସମସ୍ତେ ଆସନ୍ତୁ, ପ୍ଲଟ୍ଟି ଗୋଟେ ଗୋଟେ କିଣନ୍ତୁ। ଆଉ ଏଇ ଆଇଆଇଟି ମାନେ ଏଇ ଆଇଆଇଟି ଗ୍ରୁପକୁ ଆପଣମାନେ ସପୋର୍ଟ ଦିଅନ୍ତୁ। ହଉ ଚାଲ। ଆମ ମୁହଁଟା ନା ପୁରା କଳା ପଥର ପାଲଟି ଯାଇଛି, ଦେଖିପାରୁଥିବେ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ମୋ ମୁହଁଟା କେମିତି ଅଛି। ଆଉ ଦେଖନ୍ତୁ, ମୁଁ ସେଇ ଗାର୍ଡ଼େନକୁ ମାନେ ଏଇଠିକି ଆସିସାରିଛି, ଯେହେତୁ ଆଇଆଇଟି କଲେଜର ଭିତରେ ବ୍ୟାକଗ୍ରାଉଣ୍ଡରେ ଗାର୍ଡ଼େନଟି ଅଛି କିଛି, ଆଉ ବହୁତ ଭଲ ଭଲ ଗାର୍ଡ଼େନଟି। ଆଉ ଦେଖନ୍ତୁ, ଏଇ ଗ୍ରୁପକୁ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ କେତେ ମସ୍ତ ହେଇଛି ହେଲା। ମାନେ ଆପଣମାନେ ତ ନିହାତି ଭାବରେ ଦେଖି ସାରିଥିବେ ଏଇର ବ୍ୟାକଗ୍ରାଉଣ୍ଡଟା। ଆଉ ଦେଖନ୍ତୁ କେତେ ମସ୍ତ ନଡ଼ିଆ ଗଛ ଆଉ ସବୁ କିଛି ଲଗା ହେଇଛି, ଯେହେତୁ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ ମୋତେ ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ସେମିତି ହସ ଖୁସିରେ ମୋ ବ୍ଲଗ୍ଟିକୁ ଦେଖିଥାନ୍ତୁ। ହଉ ଚାଲ, ମାନେ ମୋ ବ୍ଲଗ୍ଟିକୁ ଆଜିକାର ଭିଡ଼ିଓଟି ଏଇଠି ମୁଁ ଶେଷ କରିବାକୁ ଯାଉଛି। ଆପଣମାନେ ନିହାତି ଭାବରେ ମୋ ବ୍ଲଗ୍ଟି ମାନେ ଏ ଏରିଆର ପୁରା କଲଚର୍ଟି ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଯେହେତୁ ଆଉ ଆପଣମାନେ କେମିତି ମାନେ ଏତେ ମସ୍ତ ଅଛି ଆପଣମାନେ ଏଇ ଡିଜାଇନଟି, ଆଉ ମାନେ ଏଇ ବ୍ୟାକଗ୍ରାଉଣ୍ଡର ମସ୍ତ ମସ୍ତ ଜାଗା ଆଉ ମସ୍ତ ଆପଣମାନଙ୍କୁ ଦେଖେଇଲି, ସବୁ ଏରିଆକୁ ମାନେ ବୁଲି ବୁଲି ଆପଣମାନଙ୍କୁ ଦେଖେଇଲି। ଆଉ ନିହାତି ଭାବରେ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ବହୁତ ଭଲ ଭଲ ଆହୁରି ଜାଗାକୁ ମୁଁ ନେବି ପ୍ରତ୍ୟେକ ଦିନ, ଆଉ ଭଲ ଭଲ ଜାଗାକୁ ନେବି। ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା ଲାଷ୍ଟ ଟାଇମ୍ ପାଇଁ ଦେଖିନିଅନ୍ତୁ କେମିତି ଅଛି। ମୋ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାଇ ଓ ଭଉଣୀମାନଙ୍କୁ ସାରା ବିଶ୍ୱରେ ଆପଣମାନଙ୍କୁ ନିହାତି ଭାବରେ ଅଭିନନ୍ଦନ ଜଣେଇବି, ଯେହେତୁ ମୁଁ ଭଲ ଭଲ କଲଚର୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ବନଉଛି। ଆଉ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠି ମାନେ ସମାପ୍ତ କରୁଛି। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖୁ ହସ ଖୁସିରେ ଦେଖନ୍ତୁ ଆଉ ମଜାରେ ଦେଖନ୍ତୁ। ଆଉ ହଉ ଚାଲ, ବହୁତ ଭିଡ଼ିଓଟିକୁ ଲଙ୍ଗ୍ ବି କରିବାନି, ଆପଣମାନଙ୍କୁ ମାନେ ବୋର୍ ଲାଗିଯିବ। ଆଉ ଏଇଠି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଭଲ ଭଲ ଆହୁରି ଫାଣ୍ଟାଷ୍ଟିଂ। ହଉ ଚାଲ ରହିବା, ହଁ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର ଏବଂ କମେଣ୍ଟ କର, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କର। ହଉ ରହିବା, ଚାଲ।
ମୁଁ ଆଗରୁ ଜାଣିଥିଲି ସାଙ୍ଗମାନେ, ମାନେ ଦେଖନ୍ତୁ ଏଇଠି ନା ରିକ୍ସ ହେବ ବୋଲି, ଯେହେତୁ କାହାକୁ ବିନା ପରମିସନରେ ମୁଁ ଯାଇଥିଲି ନା, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଆଉ ବିନା ପରମିସନ ଯେହେତୁ ମୁଁ ଯାଇଥିଲି ସେଇ ରିକ୍ସ ଜାଗାକୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ରୁମ୍କୁ। ଆଉ ଏତେ ରିକ୍ସ ନେବା ଦରକାର ନାହିଁ ରେ ଭାଇ, ଯେହେତୁ ମାନେ ଦରକାର ନାହିଁ। ଚାଲ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜାଣିନାହାନ୍ତି ସାଙ୍ଗମାନେ, ଏଇଠି ନା ତେଲୁଗୁ ଲୋକ ଜାଗା। ଯେହେତୁ ମୁଁ ଡାଇରେକ୍ଟ କହିଲି କେଉଁଠୁ ଆସିଛୁ, ମାନେ ବୋଇଲେ କ'ଣ କରିବା, ମୁଁ ଭ୍ଲଗ୍ ବନେଇବାକୁ ଆସିଛି ମୁଁ କହିଦେଲି। ଆଉ ମାନେ କାହାକୁ ନ ପଚାରିକି ମୁଁ ଯାଇଛି ନା। ଆଜି କ'ଣ ହେଲା ଜାଣିଛ? ସେ କାହାକୁ ନ ପଚାରିକି ଯିବା କାରଣ ହେତୁ ସାଙ୍ଗମାନେ, ଆଜି ମାନେ କିଛି ଭାଇମାନେ କହିଲେ କି କୁଆଡ଼େ ଆସିଛୁ, ମାନେ ତାଙ୍କ ଯିଏ ସିକ୍ୟୁରିଟି ଥିଲା, ମନ ଇଚ୍ଛା ମୁଁ କହିଯାଇଥିଲି। ଆପଣ ମୁଁ ଜାଣିଛି, ବ୍ଲଗ୍ରେ ମୁଁ ପ୍ରଥମ ଷ୍ଟାର୍ଟିଂ କହିଛି ମୁଁ ଗଲା ଭିତରେ ନା ରିକ୍ସ ହେବ ବୋଲି, ଆଉ ସେଥିପାଇଁ ମୁଁ ରିକ୍ସରେ ନେଇଗଲି। ଆଉ ଯେହେତୁ ବହୁତ ମାନେ ଘଣ୍ଟାଟିରୁ 2 ଘଣ୍ଟା ଧରିକି ମାନେ ମୋତେ ଠିଆ କରିକି ପଚାରିଲେ କେଉଁଠୁ ଆସିଛୁ, ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ କଲେ, କ'ଣ କରିବାକୁ। ମୁଁ ଡାଇରେକ୍ଟ ଡରିଲିନି, ମୁଁ ଓଡ଼ିଶାରୁ ଆସିଛି, ଭ୍ଲଗ୍ ବନେଇବାକୁ ଆସିଛି ବୋଲି କହିଦେଲି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲ, ହଁ, ଆଉ ଅଧିକ କିଛି କହୁନି ସାଙ୍ଗମାନେ, ଆଉ ମୋ ମୁଣ୍ଡ ବି ଟିଣ ହେଇଗଲା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଏମିତି କହି କହି ଆଗ ଚାଲିଛି, ଚାଲନ୍ତୁ।